ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ବେଳା। ଏମନ୍ତ ଶୁଣି ତଅପୋଇ ମନରେ ଆନନ୍ଦ ହୁଅଇ। ବୋଇଲେ ଓଷା କରିବି, ହଜିଲା ଛେଳିକି ପାଇବି। ତଅପୋଇକି ବସାଇଲେ, ସମସ୍ତ ଫଳ ଦେଇଦେଲେ। ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି।
ମାଗୋ ମଙ୍ଗଳା ତୁ କାମାକ୍ଷୀ, ତୋତେ
ମୁଁ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋର ବାଞ୍ଛା ସିଦ୍ଧି ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଥରେ। ବାଟେ ଭେଟିଲେ ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇ ନ ରଖିଲା। ଏଥିରୁ ସାଧୁ ଘରମଣିକୁ ନେଲେ ତୋଳି। ଘରକୁ ଓହ୍ଲାଇ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହିରନ୍ତ ଯାଇ, ଦେହକୁ ଶୀତଳ କରାଇ। ଏଅନ୍ତେ ବଡ଼ ବୋହୂ ଆସି ଦେଖିଲେ ଦ୍ୱାରେ ଅଛି ବସି। ବୋଇଲା କାହିଁ କଲୁ ତୁ ଛେଳିକି ମୋର ହଜାଇଲୁ? ପଡ଼ିନଥାନ୍ତୁ ଯେବେ ଭେଟ, ପିଟନ୍ତି ଛେଳିର ଛାଟ। ଏମନ୍ତ ଶୁଣି ତଅପୋଇ ଡରେଣ ବଚନ ବୋଲଇ।
ଜୟ ଜଗନ୍ନାଥ।
ଛେଳିକି ଆଣିଲେ ଖୋଜି, ବରଷା ବେଳେ ଥିଲା ହଜି।
ଜୟ ମା। ଜୟ ମା ମଙ୍ଗଳା। ପିଲାମାନେ, ଆମ ଗୋପୀନାଥ ପ୍ରସାଦ ଗ୍ରାମରେ ଯୋଉ ତମେ ସବୁ ଏଇ ମାଙ୍କର ଯୋଉ ପୂଜା ଅର୍ଚ୍ଚନା କରୁଛ, କିଛି ଫଳ ପ୍ରାପ୍ତି ହଉଛି ନା ନାହିଁ?
ଆଜ୍ଞା, ଫଳ ପ୍ରାପ୍ତି ହଉଛି। ଆମ ଭାଇମାନଙ୍କର ଓ ବାପା ମା ମାନଙ୍କର ବି ଆମ ଉପରେ ଆଶୀର୍ବାଦ ଅଛି, ଆଉ ମାଙ୍କର ବି ଆମ ଉପରେ ଆଶୀର୍ବାଦ ଅଛି, ଆଉ ଭରସା ବି ଅଛି। ଆଉ ସେଥିପାଇଁ ଆମେ ତାଙ୍କର ଆଜି ପୂଜା ଅର୍ଚ୍ଚନା କରୁଛୁ।
ଯାହା ହଉ, ଧନ୍ୟବାଦ। ଏଇଭଳି ଆମର ଓଡ଼ିଆ ପରମ୍ପରାରେ ଏଇ ସଂସ୍କୃତି ଲାଗି ରହୁ। ଆମ ଗୋପୀନାଥ ପ୍ରସାଦର ସର୍ବସର୍ବଦା ଆଉ ଉନ୍ନତି ହଉ।
ସର୍ବଦା ଉନ୍ନତି ହଉ। ସମସ୍ତଙ୍କର ଆଶୀର୍ବାଦ ଆମର
ସମସ୍ତିଙ୍କର ଗୁରୁଜନ ମାନଙ୍କର ଆଶୀର୍ବାଦ ରହୁ। ମା ମଙ୍ଗଳା ଆମ ଉପରେ ସର୍ବସର୍ବଦା ଘଣ୍ଟ ପଣତ ଘୋଡ଼ାଇ ରଖନ୍ତୁ।
ମଙ୍ଗଳାଙ୍କର ବି ଆଶୀର୍ବାଦ ଆମ ଉପରେ ଥାଉ।
ଆଉ ଆସୁଥିବା ବିପଦ ମାନଙ୍କୁ ଆମ ଯୋଉ ଗ୍ରାମକୁ ସର୍ବଠୁ ଦୂରେଇ ରଖନ୍ତୁ। ଓଡ଼ିଶାର ସର୍ବ ଅଣକୋଣରେ ଏଇଭଳି ସର୍ବନାରୀ ସର୍ବ ସନ୍ତାନମାନେ ମା ଜଗତଜନନୀ କୃପାମୟୀ ଭଗବତୀ ମା ମଙ୍ଗଳାଙ୍କୁ ଏହିଭଳି ସେବା କରନ୍ତୁ ଆଉ ଘରେ ସହପରିବାରର ମଙ୍ଗଳ ବିଧାନ କରନ୍ତୁ। ଏଇଭଳି ଆଶୀର୍ବାଦ ଦେଇ ଆଗକୁ କେମିତି ସମସ୍ତେ ଏଇ ପରମ୍ପରାକୁ ଜାରି ରଖିବେ, ଆମେ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଆମ ବାପା, ଭାଇ, ମା, ଭଉଣୀ ସହ କୁଟୁମ୍ବ ସମସ୍ତଙ୍କୁ ମା ଜଗତଜନନୀ ମା ମଙ୍ଗଳାମୟ ମଙ୍ଗଳା ମା ଘଣ୍ଟ ପଣତ ଘୋଡ଼ାଇ ରଖନ୍ତୁ। ଏଇଭଳି ଆମ ପରମ୍ପରା ଆଗକୁ ବଢୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ବୋଲଇ ବଡ଼ ବୋହୂ ପୁଣି ବହନ ଛେଳି ଯାହ ଘେନି, ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋ ପାଇଁ।